ଆସୁଛି ଦୁର୍ଲଭ ୱର୍ମ ବ୍ଲଡ୍ ମୁନ୍। ଆକାଶରେ ଦେଖାଯିବ ନାଲି ରଙ୍ଗର ଜହ୍ନ। ଆସନ୍ତାକାଲି ହେବ ଏକ ଅତି ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେବେ ଏହାକୁ ୱର୍ମ ବ୍ଲଡ୍ ମୁନ୍ କୁହାଯାଉଛି। ଏହା ହେଉଛି 2029 ମସିହା ପୂର୍ବରୁ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେଉଁଥିରେ ଜହ୍ନ ସମ୍ପୂର୍ଣ୍ଣ ଭାବରେ ଲାଲ କିମ୍ବା ତମ୍ବା ରଙ୍ଗର ଦେଖାଯିବ। ଯେତେବେଳେ ପୃଥିବୀର ସମ୍ପୂର୍ଣ୍ଣ ଛାଇ ଜହ୍ନ ଉପରେ ପଡ଼େ, ସୂର୍ଯ୍ୟର କିଛି ରଶ୍ମି ପୃଥିବୀର ବାୟୁମଣ୍ଡଳ ଦେଇ ପ୍ରତିଫଳିତ ହୋଇ ଜହ୍ନ ଉପରେ ପଡ଼ିଥାଏ। ଫଳରେ ଜହ୍ନଟି ଗାଢ଼ ନାଲି ରଙ୍ଗର ଦେଖାଦିଏ। ଏହି ଚନ୍ଦ୍ରଗ୍ରହଣ ପରେ ଆସନ୍ତା ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2029 ଯାଏଁ ଆଉ କୌଣସି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପ୍ରାୟ 58 ମିନିଟ୍ ପର୍ଯ୍ୟନ୍ତ ରହିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ପ୍ରାୟ 5 ଘଣ୍ଟା 39 ମିନିଟ୍ ଧରି ଚାଲିବ। ଏହା ମୁଖ୍ୟତଃ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ଉତ୍ତର ଆମେରିକାରେ ଭଲ ଭାବରେ ଦେଖାଯିବ। ୟୁରୋପ ଏବଂ ଆଫ୍ରିକାରେ ଏହା ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ କୌଣସି ସ୍ୱତନ୍ତ୍ର ଚଷମାର ଆବଶ୍ୟକତା ନାହିଁ। ଖାଲି ଆଖିରେ ଏହାକୁ ଦେଖିପାରିବେ। ଯଦି ପାଖରେ ବାଇନୋକୁଲାର ବା ଟେଲିସ୍କୋପ୍ ଅଛି, ତେବେ ଜହ୍ନର ନାଲି ରଙ୍ଗକୁ ଆହୁରି ସ୍ପଷ୍ଟ ଭାବରେ ଦେଖିହେବ। ଆକାଶ ନିର୍ମଳ ଥିଲେ ଏହି ଦୃଶ୍ୟ ଅତି ସୁନ୍ଦର ଭାବରେ ଦେଖାଯିବ।